ହେ କହ କି ଖୁସି ମୋ ବୋଉ ଲକ୍ଷେ ଟଙ୍କା ପାଇଗଲା। ଭୋଜି ଖାଇଲ ସବୁ? ତମେ ଭୋଜି ଖାଇଲ ମା ସାଙ୍ଗରେ? ଏ ଭାଇ और एक बार ହରି ବୋଲ।
ସମସ୍ତେ ପୂର୍ବ କମେଣ୍ଟରେ ପଚାରିଥିଲେ କି ମୁଁ କ'ଣ
ମାମା ଆଉ କ'ଣ କହୁଛୁ ବା? ଆଁ?
ପ୍ରିୟା ଦେଲାନି।
କ'ଣ ପ୍ରିୟା ଦେଲାନି? ଓଇ କି ଗେଲ!
ରୁଷିଛି।
ହଁ, ଦେଖେ ଦେଖେ, ମୁହଁଟା ଦେଖେ।
ଦାଦା ଦବ ଯା, ଦାଦା ଦବ ଯା।
ମାନେ ଇଏ କିନ୍ତୁ ପୁଅ ପିଲାଙ୍କର ଆର ସବୁ ଝିଅ ପିଲା ଗୁଣ ନୁହଁ।
ସବୁ ଯାକ।
ରୁଷିଛି ବା।
ରୁଷିଛି ବା।
ଦାଦା ଦବ ଯା, ଦବ ଯା।
ଆ ଆ ନାଇଁ ନାଇଁ, ମୁଁ ତ ଦେଲିନି, ମୋତେ ମାଗୁଥିଲା ଦେଲିନି ତ ଆସିକି ରୁଷିଛି ବା।
ପ୍ରିୟା ଆଗରେ ଅଛି ଯା।
ଛାଡ଼ି ଦେ, ଛାଡ଼ି ଦେ ସେ।
ମୋ ମାମା ହିଁ ଦବ, ଆଉ କିଏ ଦେବେନି। ସେଥିପାଇଁ ମାମା ଆଗରେ ଆସି ଭଲ।
ଏ ବୋଉ, ଏ ବୋଉ କି ରାଗ। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କ'ଣ ବାନ୍ତି କରିକି ଆସିଲ? ଆଁ, କ'ଣ ସକାଳୁ ସକାଳୁ ଆଜି ବାନ୍ତି? ପିଲାଟାର ଏଥରକ କ'ଣ ପ୍ରେଗନେନ୍ସିରେ ଏତେ ବାନ୍ତି ଆଉ ଏତେ କମ୍ପ୍ଲିକେସନ୍, ଆମେ ଭାବିନଥିଲୁ ଏ ପ୍ରେଗନେନ୍ସିଟା ଆମକୁ ଏତେ ମାନେ କମ୍ପ୍ଲିକେସନ୍ର ସାମ୍ନା କରିବାକୁ ପଡ଼ିବ। ବ୍ୟାଟେରୀ କାଟି ଦେଇ କହୁଛୁ ହଁ ନାଇଁ ଧନ ଲଗେଇ ଦିଅ। ଏ ଏ ଏ ଏ, କ'ଣ ତ ସିଏ ଲଗେଇଲେ ତୁ ମନ ଦୁଃଖ କରିବୁ? ଆରେ ଇଏ କ'ଣ? ଆରେ ଆରେ ଆରେ। ତ ଏଇନେ ସାଙ୍ଗମାନେ ଚାଲନ୍ତୁ ଆଜିର ବ୍ଲଗ୍କୁ ଆଗକୁ ବଢ଼େଇବା। ତ ଆର ତ ବାନ୍ତି, ସେ ଗୋଟେ ଭାଇ ଏବେ ଜଷ୍ଟ ମାନେ ଜଳଖିଆ ଖିଆପିଆ ହେଲା। ମୁଁ ଯାଉଛି ମୋର ବ୍ୟାଙ୍କ, ଆଉ ବାକି ରହିଲା କାମ। ମାମା ପଳେଇଲେଣି ସ୍କୁଲ, ଭାଇ ବି ଅଫିସ୍ ପଳେଇଲେଣି, ଗୁନୁ ଚୁନୁ ଯାଇକି ତଳେ ଟିକେ ବୁଲୁଛନ୍ତି। ତାଙ୍କର ଏବେ ସ୍କୁଲ ଫୁଲ ନାହିଁ ତ ଟେନସନ୍ ବିନା ଟେନସନ୍ ବୁଲୁଛନ୍ତି। ବଟ୍ ଏବେ ତାଙ୍କୁ ଟିକେ ପଢ଼େଇବାକୁ ପଡ଼ିବ, ଟିକେ ପରେ ତାଙ୍କୁ ଆଣିକି ପଢ଼େଇବା ତାଙ୍କୁ ସବୁ ଜିନିଷ। ଆଉ ଆଜି ଆମ ଯଜ୍ଞର ଶେଷ ଦିନ, ତ ପୂର୍ଣ୍ଣାହୁତି, ତ ଆମେ ସମସ୍ତେ ସେପଟେ ମାନେ ଏବେ ଯିବା, ସବୁ କଟାକଟି ହେବ ଏସବୁ ଜିନିଷ। ଖାଲି ଟିକେ ବ୍ୟାଙ୍କକୁ ଯାଇକି ପଳେଇ ଆସେ କାମ ସାରିକି, ତାପରେ ଯଜ୍ଞକୁ ଯାଇକି ସବୁ କାମ ସାରିବା। ଆଉ ଆଜି ପୁରା ଦିନରେ ମାନେ ସବୁ ଏବେ ରୋଷେଇ ପାଇଁ ସବୁ କଟାକଟି ହେବ। ତାପରେ ରାତିରେ ଆଜି 2000 ନା 3000 ଲୋକ ଖାଇବେ, ତ ବହୁତ ବଡ଼ ଫଙ୍କସନ୍ ଆମର ଏପଟଟା। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ତ ଯାଇପାରିବେନି ଯଜ୍ଞକୁ, କିନ୍ତୁ ଭାଉଜ ଛୁଆମାନେ ସମସ୍ତେ ଯିବେ। ତ ପୂର୍ଣ୍ଣାହୁତି ଟାଇମ୍ରେ
ଆଜି ପର୍ଯ୍ୟନ୍ତ କୋଉ ବର୍ଷ 5 ବର୍ଷ ହେଲାଣି ଯଜ୍ଞକୁ ଯାଇନି।
ମାନେ ତୁ ବାହା ହେଇକି ଆସିଲା ଠାରୁ କୋଉ ବର୍ଷ ବି ଯାଇନୁ?
ମୋର ବେଳା ପଡୁନି। କୋଉ ବର୍ଷ ବି ଯାଇନି। ଫାଷ୍ଟ ବର୍ଷ ଝିଅ ଏ ଯୋଉ ଫନି ହେଇଥିଲା, ଗାଁକୁ ଯାଇଥିଲେ, ସିଆଡ଼େ ପଳେଇଥିଲି ଯୋଉ। ତାପର ବର୍ଷ କରୋନା ବନ୍ଦ ଥିଲା ଏମିତି। ତାପର ବର୍ଷ ଗୋଟେ ବର୍ଷ ମୁମ୍ବାଇ ପଳେଇଥିଲେ। ଏମିତି ହେଇକି କୋଉ ବର୍ଷ ଯାଇନି।
ବେଳା ଭଲ ନାହିଁ। ଆମ ଗାଁର ଯଜ୍ଞ ନହେଲେ ବହୁତ ହି ବଢ଼ିଆ ହୁଏ। ତ ସାଙ୍ଗ, ପୁରା ଭିଡ଼ିଓ ଆପଣ ଯେମିତି ହେଲେ ଆଜି ଦେଖିବେ, ଆମ ଗାଁର ଯଜ୍ଞକୁ ଆପଣ ଉପଭୋଗ କରିବେ। ତ ଚାଲ।
ମୁଁ ଭାବିଲି ପଳେଇବୁ, କାହିଁକି ଇଣ୍ଡକ୍ସନଟା ଆମର ପୁରା ଖରାପ ହେଇଯାଇଛି, ଦୁଇଟା ଯାକ ଖରାପ ହେଇଯାଇଛି। ଆଉ ଗ୍ୟାସ୍ରେ ତ ହେଉଛି, କିନ୍ତୁ କ୍ଷୀର ହେଇକା ଖାସ କରି ବେଶୀ ଅଧିକ ବସେ ଇଣ୍ଡକ୍ସନରେ ଆମର। ଆଉ ଚାଲନ୍ତୁ ଯିବା, ସଜାଡ଼ିକି ଆସିବା। ଏପଟେ ଛୁଆ ପାଠ ପଢ଼ୁଛି। ଆରେ ନାରାୟଣ କ'ଣ ଖେଳୁଛି ଏଠି? ଆଁ ଶିଶି କରିବୁ ବୁଝି ତ ମୁଁ ଆଣିନି ପଶେଇ ଦେଇକି ଏଇଠି କରି ପ୍ୟାଣ୍ଟ ଖୋଲି ଦେବୁ, ଇଏ କରିଦେ ଯା। ମୋ ବୁନୁ ଚୁନୁ ଆମର ଏଠି ପାଠ ପଢ଼ୁଛନ୍ତି।
ଦେଖା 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 ଦେଖା। ର ଲଗାଉଛି, ପକା ପକା। ପଦ୍ମ ଫୁଲ ଦେଖିକି ପଦ୍ମ ଫୁଲରେ ସବୁ ଭୋଟ ଦବ। ହେଇ ଗୁନୁ ଚୁନୁ, ଲୁଣ ଆଣିକି ବାଣ୍ଟ। ଘରକୁ ଯିବୁ ଏରି? ଘରକୁ ଯିବୁ ନା ରହିବୁ ଏଠି?
ଯିବା ହେଉଛି ଖାଇବା ପାଇଁ ଚିଲି ଘରକୁ। ତ ଆମେ ସମସ୍ତେ ଯେହେତୁ ଆଜି ପଖାଳ ଖାଇବୁ, ଆମ ଗାଁରେ ଆଜି ସେପଟେ ଯଜ୍ଞ, ତ ଇଏ ସବୁ ପଳେଇଛନ୍ତି ସେପଟକୁ ଖାଇବା ପାଇଁ, ତ ଆମେ ଦୁଇ ଜଣ ଖାଲି ଖାଇଦେବୁ। ଆଉ ମୋର ମାଉସୀ ଝିଅ ଦୁଇଟା ଆସିଥିଲେ, ତ ଲିଜା ପଳେଇଛି ଆଙ୍କ ସହିତ ଖାଇବା ପାଇଁ। ଆଉ ଇଏ ତାର ବସିକି ଏଇଠି କହିଲା, ନାଇଁ ମୁଁ ଘରେ ପଖାଳ ଖାଇବି। ଆକୁ ଅଛି ବହୁତ ଲାଜ, ବସିକି ଖାଉଛି ଘରେ ପଖାଳ। ତ ଚାଲନ୍ତୁ, ଆଜି ତ ପାଗ ବନେଇକି ଖାଇବୁ, କିନ୍ତୁ ରସୁଣ ଫସୁଣ ତ କିଛି ପଡ଼ିବନି। ତ ଚାଲ ଆମେ ଯିବା।
ଯା, ଆମ ଥଣ୍ଡା ହଁ ହଁ ଦବ।
ମୋ ପୁଅ ଆଗ ପିଇବ।
ମୋ ଧନ କିଛି କହିବୁନି ହେଲା।
ମୋ ପୁଅକୁ
ମୋ ଧନ ପାଇଁ ନେଇକି ଆଇଛି ଦେଖେ, ତୋ ପାଇଁ ଆଣି ଯାଇଛି ଏଇଟା। ଏଇଟା ନୁହଁ, ଏଇଟା ପିଜୁଳି ଜୁସ୍ଟା, ପିଜୁଳି। କାନ୍ଦନା।
ଗ୍ଲାସ ପିଆ।
ଯା, ଗ୍ଲାସ୍ ନେଇକି ଆସିବ ଯା। ତାପରେ ରାଧିକା ଭାଉଜଙ୍କ ପାଇଁ ଗୋଟେ ଜିନିଷ ଆଇଛି।
ଚିଆ ସିଡ୍।
ଚିଆ ସିଡ୍ସ, ଏଇଟା ପତଞ୍ଜଳିର, ଗୋଟା 30 ଟଙ୍କା ଲେଖେ।
ଷ୍ଟ୍ରବେରୀଟା।
ଆଉ ଓଟ୍ସ, ମାଣ୍ଡିଆ।
ଏଗୁରା ଆମର।
ଆଉ କାହାର? ବୋଉର। ଚୁପ୍ କିନା ଦେ, କହିଦେ ମତେ ଜଲ୍ଦି ଦେ।
ଗାଁ ଫାଟୁଛି ଖାଲି।
ପିଇଦେଲୁ ଧନ, କେମିତି ଲାଗୁଛି? ପିଇଲୁ ଧନ? ଧନ, କେମିତି ଲାଗୁଛି? ପିଇ। ପିଜୁଳି ଜୁସ୍ ପିଉଛି।
ସେଇ ଗ୍ଲାସରେ ପିଇବୁ।
ଚୁନୁ, ପିଇ ସାରେ, ଆଉ ଦିଆହବ, ପିଇ ସାରେ। ଧନ, ଭଲ ଭଲ। ଏଇଟା କେମିତି ଲାଗୁଛି?
କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି?
ବଢିଆ। ଧନ, କେମିତି ଲାଗୁଛି? ଗୁହାବା ଗୁହାବା ଭଳିଆ ଲାଗୁନି? ପିଜୁଳି ଭଳିଆ, ପିଜୁଳି।
ପିଜୁଳି କଣ କୁହନ୍ତି?
ଆଉ ସନ୍ଧ୍ୟାବେଳେ ଛୁଆଙ୍କର ଟିକେ ନାକୁ ଆମର ଜୁସ୍ ପାର୍ଟି ହେଇଗଲା। ଭାଉଜଙ୍କ ପାଇଁ ଚିଆ ସିଡ୍ସ ହେଇଛି, ଡ୍ରିଙ୍କସ୍ ଟିକେ ପିଇବେ। ଆଉ କ'ଣ, ତମରି ମାନଙ୍କ ସେବାରେ ତ ଆମ ଜୀବନ। ଆଉ ଓଇ ଧନ, ତୁମେ ଆଉ ମାଗିକି ପିଇଲ, ଆହୁରି ମାଗିକି ପିଇଲ। ଏ ବୋଉ, ମୁଁ ଯେମିତି ଆସି ପହଞ୍ଚିଗଲି କି ଚିଲ୍ଲା, ମାନେ ମୁଁ କାହିଁକି ଯାଇଥିଲି ବୁଲିବାକୁ, ତାକୁ ନେଇନି। ନିଅ, ତମର ଏଇ ଜିନିଷ ଦରକାର ଥିଲା ଟି। ହେ ହଉ, କି ଖୁସି ମୋ ବୋଉ, ଲକ୍ଷେ ଟଙ୍କା ପାଇଗଲା।
କହି କହି ସେ ତାଙ୍କ ଟାଇମ୍।
ଦି ପ୍ରକାର ଫ୍ଲେଭର ଅଛି, ଗୋଟେ ଷ୍ଟ୍ରବେରୀ ଫ୍ଲେଭର ଆଉ ଗୋଟେ ତୁଳସୀ ଫ୍ଲେଭର। ତାକୁ ଥଣ୍ଡା କରିଦିଅ, ଭଲ ଲାଗିବ। କୁଆଡ଼େ ଯାଉଛୁ ଆମେ? ଚାଲ ସାଙ୍ଗମାନେ, ଦ୍ୱିପହର ଯାଇକି ଖାଇବା କରିକି ଆସିଥିଲି। ମୁଁ ଟିକେ କାମରେ ପଳେଇଥିଲି, ପୁଣି ଆସିଲି ଏବେ। ଏବେ ଚାଲନ୍ତୁ ଯିବା, ପୂର୍ଣ୍ଣାହୁତି ହବ, ପୂର୍ଣ୍ଣାହୁତି। ଦେଖେ ଦେଖେ, କେମିତି ଲଗା ହେଲା ଦେଖେ। ଭାଇନା ଭଲ ତ? ଏ ମନ୍ଦିର କଲରଟା ଗୋଟେ ଦେଖାଯାଉଛି ଏଥର ନା? ହରି ବୋଲ, ହରି ବୋଲ।
ଏବେ କ'ଣ ଚାଲିଛି ଏଠି?
ତମେ ଖାଇବନି, ତମ ପାଇଁ ହବନି, ତମେ ତ ଚାଲିଯିବ ଖାଇବାକୁ।
ଚାଖିଦେବା ଗୋଟେ ଆଉ। ଚାଲନ୍ତୁ, ପିଲାଟାକୁ କ'ଣ କ'ଣ
ଆମେ ବି ଖାଇବୁ, କିନ୍ତୁ ଯେହେତୁ ଖାଇଲା ବେଳକୁ କେତେ, ଯେହେତୁ ଘରକୁ ଆସିବ। ହଁ, ସମସ୍ତେ ପୂର୍ବ କମେଣ୍ଟରେ ପଚାରିଥିଲେ କି ମୁଁ କ'ଣ ପାଇଁ ମନ୍ଦିର ଯିବିନି। ତ ଆମର ଆକ୍ଚୁଆଲି ଏ ଟାଇମ୍ରେ ଶିବ ମନ୍ଦିର ଯାଆନ୍ତିନି, ସେଇଥିପାଇଁ ହିଁ ମୁଁ ଯିବିନି। ତ ଏତେବେଳ ଯାଏଁ ଭୋକରେ ତ ରହିପାରିବିନି, ସେଇଥିପାଇଁ ଟିକେ ଆଳୁଚପ ବନେଇଦେବା, ଟିକେ ଖାଇଦେବା। ଖାଇକି ଚିଲି ବି ଯିବେନି, ଚିଲିଙ୍କ ଦେହ ଭଲ ନାହିଁ। ତ ଆମେ 2 ଜଣ ଘରେ ରହିବୁ, ଆସିଲେ ଖାଇବୁ ଆଉ।
ହଉ, ଚିଲି ଜଗିକି ରହିଥିବ ଆଉ କେହି ନାହାନ୍ତି ନା। ଆଉ ଛୁଆମାନେ ବି ସବୁ ପଳେଇଲେଣି। ଆଉ ଲିଜା, ମୁଁ ଆଉ ତାଙ୍କ ଭଉଣୀ ଆମେ ଯିବୁ ତିନି ଜଣ ଯାକ। ଆଉ ନାରାୟଣକୁ ନେଇକି ଯିବୁ ଭାରି। ବୋଉ ବି ପଳେଇଲେଣି। ଆଉ ଚାଲନ୍ତୁ, ପୁଅ ସେପଟେ ଖେଳୁଛି, ଏପଟେ ସରିଲା ପରେ ହବ। ଏଇଟା କ'ଣ ଆଳୁ କଷିବା ପାଇଁ ପୁରା ସାଧାରେ।
କରିବା, ପିଆଜରେ କରିବା, ପିଆଜ।
ପିଆଜରେ ଆମେ ତମ ଗୋଟେ ଥର ଚିଲି କରିଥିଲି, ଅନେଇଲୁ, ଏତେ ଟେଷ୍ଟ ଲାଗୁଥିଲା।
କଷେଇକି କରିଥିଲି।
ମାନେ କଣ କହିଲ? ଆଲୋ, ତମ ଏଠି କ'ଣ ମାମା କରିଥିଲେ, ତାଙ୍କ ଘରଠି ଯାଇଥିଲୁ।
ଆସିବେ ବୋଲି କହିଲେ ମାମା ଆମର କଣ କରନ୍ତି, ଯେତେବେଳେ ମସଲା କଷନ୍ତି, ମାସ ପୁରା ସପ୍ତାହେ ପାଇଁ କଷେଇକି ଥୋଇ ଦିଅନ୍ତି ଫ୍ରିଜରେ।
ସନ୍ଧ୍ୟା ବେଳକୁ।
ସେଠି ଟିକେ ମସଲା ପକେଇଦେଲେ।
କଷିକି ସେ ମସଲାଟା ଥିଲା, ତା ଦେହରେ ଖାଲି ଜଷ୍ଟ ଆଳୁଟା ତ ଥିଲା ଦିପରେ, ସେକୁ କଷିକି ସାଙ୍ଗେ ସାଙ୍ଗେ
ସିଝେଇ ଦେଇକି ଆମେ ଦି ଜଣଙ୍କ ପାଇଁ କରିଦେଲେ 10 ସିଏ କଣ କହିଲ?
ବଢ଼ିଆ ଲାଗୁଥିଲା। ହଁ, ସାଧା କ'ଣ ପିଆଜ ରସୁଣ ନା। ହଁ, ଚାଲନ୍ତୁ, ଏଠି ଆମର ଚାଲିଛି। ଆଉ ଏବେ ଟିକେ ଘର ଓଳେଇଦେବା। ନାରାୟଣ ପୁରା ତା ସାଙ୍ଗରେ ଅଲଗା ପ୍ରକାର ଖେଳ। ସେଇଠି ଲୁଚ ଲୁଚ, ତମକୁ ସେ ଦେଖିବ। ଆରେ ଆରେ ଆରେ, ହଉ ହେଇଥାଉ।
ପାଟିରେ ହାତ ଦେଇ କାଇଁ ଯିବ? କାଇଁ ସାଇଲ ନା କାହାନ୍ତି କାହାନ୍ତି କୋଉଠି ଯାଇଲୁ?
ଆଉ ଲଙ୍କା ଦୁଇଟା ଆଣିବି ତ। ଚାଲ, ଆମର ପକଡ଼ି ଯେଉଁ ଆଳୁଚପ ହେଇଯାଇଛି, କିନ୍ତୁ ଏଇଟା ଗୋଟେ ପୋଡ଼ିଯାଇଛି, ଗୋଟେ ଦୁଇଟା ଖଣ୍ଡେ ପୋଡ଼ିଯାଇଛି। ତ ଖାଇଦେବା। ଖାଇସାରିଲା ପରେ ଏମାନେ ସବୁ ଯିବେ ମନ୍ଦିର। ଚିଲି, ଆମେ ଘରେ ରହିବା। କେମିତି ଲାଗୁଛି?
କଣ ଆଳୁଚପ ଟେଷ୍ଟି।
ହଉ ଚାଲ, ଗରମ ଗରମ ଆଳୁଚପ ଖାଇଦେବା। ଘରେ ବନେଇକି ଖାଆନ୍ତୁ।
କଲା ଲଙ୍କା, ଆଳୁଚପ କଲା ଲଙ୍କା, ଲଙ୍କା ଖାଇକି।
ହଉ ଚାଲ।
ହାଏ, ନମସ୍କାର। ଚାଲନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ ଲୁଗା ପିନ୍ଧିକି ପଳେଇ ଆସିଛି। ଆଉ ଏଇ ଲୁଗାଟା ଦେଖିପାରୁଥିବେ, ପୁରା ପିଙ୍କ କଲର୍ ଅଛି ଆଉ ବଡି ସାରା ଗୋଟେ ଗୋଟେ ଫୁଲ କାମ ହେଇଛି। ଆଉ ଖାସ୍ କରିକି ଲୁଗାଟା ବେଶୀ ପୁରା ମାନେ ପୁରା ନରମ ଲାଗୁଛି। ଆଉ ଏଇଟା ଆଉ ଗୋଟେ ଲୁଗା, ଏଇଟା ମାନେ ଏଇଟା ମୋ ପାଇଁ ଆସିଥିଲା ଆଉ ଏଇଟା ପ୍ରିୟା ପାଇଁ ଆସିଥିଲା। ମାନେ ଏଇଟା ଗୋଟେ ଆମେ ରିଷି କଲେକ୍ସନ୍ ତାଙ୍କ ଇଏରୁ ମଗେଇଥିଲୁ। ଆଉ ଏ ଲୁଗାଟା ବହୁତ ବଢ଼ିଆ ଲାଗୁଛି ଆଉ କଲର୍ଟା ବେଶୀ ଭଲ ଲାଗୁଛି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଏମିତି ଲୁଗା, ତାଙ୍କ ଆଇଡ଼ିକି ଯାଆନ୍ତୁ, ବହୁତ ସାରା ମାନେ ବହୁତ ସାରା କଟନ୍ ଲୁଗା ଆଉ ଭେରାଇଟିର ସବୁ କିଛି ପାଇପାରିବେ। ଜଲ୍ଦି ଜଲ୍ଦି ଯାଆନ୍ତୁ, ନହେଲେ ସରିଯିବ।
ତୁ ଖାନା ଆଡ଼େ ଲୋକଙ୍କୁ ଦେ।
ଦଉନୁ, ପତ୍ର ଦେ। ଭୋଜି ଖାଇଲ ସବୁ? ତମେ ଭୋଜି ଖାଇଲ ମା ସାଙ୍ଗରେ? ଏଇ ଭାଇ ଭାଉଜ, ଭୋଜି ଭଲ ଲାଗିଲା?
ଚାଉଳ ଚୋବେଇଲା ଭଳିଆ ଲାଗୁଛି ଟିକେ ନା, ବଢ଼ିଆ ଲାଗେ ଚାଉଳ।
ଯଜ୍ଞରେ ଏଇଥିରେ ଯୋଉ ଶାନ୍ତି ମିଳେ ଆଉ କୋଉଥିରେ ମିଳେ?
ଖାଇଦିଅ।
ତ କାଲିର ବ୍ଲଗ୍ଟା ଦେଖିଲେ, ମାନେ ଦିନ ଯାକ ଆମର ସେପଟେ ଯଜ୍ଞରେ ସମସ୍ତେ ବ୍ୟସ୍ତ ରହିଗଲେ। କିନ୍ତୁ ମୋର ଭାଗ୍ୟ ଖରାପ କି ମୁଁ 5 ବର୍ଷ ହେଲାଣି ମୁଁ ଯାଇପାରୁନି। ଫାଷ୍ଟ ବର୍ଷ ଫନି ଟାଇମ୍ରେ ଆମେ କାଲକାଟା ପଳେଇଥିଲୁ, ସେଇ ପୂର୍ଣ୍ଣାହୁତି ଦିନ ହିଁ ଆମେ ରିଟର୍ଣ୍ଣ କଲୁ। କିନ୍ତୁ ଯେହେତୁ ସେତେବେଳେ ମୋର ନୂଆ ବାହାଘର ଥିଲା, ଏମିତି କ'ଣ କି କହନ୍ତି
ଯାଇନି, ମୁଁ ଯାଇଥିଲି କିନ୍ତୁ।
ହଁ, ନୂଆ ବାହାଘର ତ ଏମିତି
ପୁଣି ସେଇଦିନ ଲାଇନ୍ ଆସିଲା, ମାନେ ଲାଇନ୍ ଲାଇନ୍ ଆସିଲା।
ସେଇଦିନ, ହଁ, ମାନେ ଜଷ୍ଟ ପୂର୍ଣ୍ଣାହୁତି ସରିଛି, ଲାଇନ୍ ଆସିଛି। ସେଦିନ ମୁଁ ସେତେବେଳେ ଯେଉଁ ଫାଷ୍ଟ ଟାଇମ୍ ଏମିତି ଯାଆନ୍ତି ଘରକୁ, ତ ସେଇଠୁ ମୁଁ ପଳେଇଥିଲି। ତ ମୁଁ ସେତେବେଳେ ଆଉ ଯାଇପାରିଲିନି। ତାପର 2 ବର୍ଷ କୋରୋନା ହେଲା, 3 ବର୍ଷ ଗଲା। ଆର ବର୍ଷ ମୁଁ କ'ଣ ପାଇଁ ଯାଇନଥିଲି, ମୋର ଆଉ ଏତେ ଭଲସେ ମନେ ପଡ଼ୁନି।
ନା। ନା, ଆର ବର୍ଷ ଘରକୁ ଯାଇଥିଲୁ ଭାରି, ନହେଲେ କୁଆଡ଼େ ଯାଇଥିଲୁ।
କୁଆଡ଼େ ଯାଇଥିଲି, ଏମିତି କ'ଣ ଗୋଟେ ହେଇଥିଲା। ଆଉ ପୁଣି ଏ ବର୍ଷ ହେଉଛି ପୁଣି ସେଇ ପ୍ରେଗନେନ୍ସି ପ୍ରୋବ୍ଲେମ୍, ପୁଣି ଯାଇପାରିଲିନି। ତ ଆର ବର୍ଷ ହୋପସ ଠାକୁରଙ୍କ ଇଚ୍ଛା ଥାଉ, ଆର ବର୍ଷ ଯିବି। କାରଣ ମୁଁ ଜମା ବି ଯଜ୍ଞକୁ ଯାଇନି। ଜାଗରକୁ ଯାଇଛି ଗୋଟେ ବର୍ଷ, କିନ୍ତୁ ଇଏକୁ ଯଜ୍ଞକୁ ଜମା
ଯଜ୍ଞ କିନ୍ତୁ ଅଲଗା ପ୍ରକାର ମାନେ ବଢ଼ିଆ ଲାଗେ।
ତ ଖାଇବା ବି ବହୁତ ଟେଷ୍ଟ ହେଇଥିଲା। ଘରକୁ ଆଣିଥିଲେ, ମୁଁ ଖାଇଥିଲି, ଆଉ ବି ଅଛି। ତ ଆଜି ଯଦି ହେବ ଖାଇବା ପିଇବା କରିବେ। ମୁଁ ଆଜି ତ ଖାଇବା ପିଇବା କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। କାଲି ହେଉଛି ଆହୁରି ବହୁତ ଭଲ ବ୍ଲଗ୍ ଗୋଟେ ଆସିବ, ତ ଆପଣମାନେ ଦେଖିବେ କ'ଣ ହେଉଛି ଆଗକୁ।
କିନ୍ତୁ ପ୍ରିୟା ଭିଡ଼ିଓରେ ଆସିବନି।
ତ ଚାଲନ୍ତୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
और एक बार ହରି ବୋଲ।
ହରି ବୋଲ।